ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବନ୍ଧୁଗଣ, ଆଜି ଯାଇକି ଏ ଭିଡ଼ିଓ ହେଉଛି ଗୋଟେ ଅନବକ୍ସିଂ ଭିଡ଼ିଓ। ତ ଏଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାଇକ୍ ଫୋନ୍, ଯାହାକି ବୟା କମ୍ପାନୀର। ତ ଏଇ ମାଇକ୍ ଫୋନ୍ ଯାହାକି ମ୍ୟାକ୍ସିମମ୍ ୟୁଟ୍ୟୁବର ଯାହାକି ନିଜର ସାଉଣ୍ଡ କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ୟୁଜ୍ କରିଥାନ୍ତି। ଯେଉଁମାନଙ୍କ ପାଖରେ ଟଙ୍କାର ଅଭାବ, ଯେଉଁମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ମାଇକ୍ ଫୋନ୍ ଖୋଜୁଛନ୍ତି ଏବଂ ସାଉଣ୍ଡ କ୍ୱାଲିଟି ମଧ୍ୟ ଭଲ ଖୋଜୁଛନ୍ତି, ତ ଏଇ ମାଇକ୍ ଫୋନ୍ ଯାହାକି ବେଷ୍ଟ ଅଟେ। ତ ଆଜି ଏହାର ଅନବକ୍ସିଂ କରିବା ଏବଂ ରିଭ୍ୟୁ ମଧ୍ୟ ଦେବି ଏବଂ ଏହାର ସାଉଣ୍ଡ କ୍ୱାଲିଟି ମଧ୍ୟ ଆପଣଙ୍କୁ ମୁଁ ଶୁଣେଇବି। ତ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଏହାର ପ୍ରାଇସ୍ ମୋତେ କେତେ ପଡ଼ିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ୟାକୁ ବହୁତ କମ୍ ପ୍ରାଇସ୍ରେ ଆପଣ କେମିତି ନିଜର କରିପାରିବେ, ତାହା ମଧ୍ୟ ଆପଣଙ୍କୁ ମୁଁ କହିବି। ତ ସେଥିପାଇଁ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ହିଁ ମିଳିଯିବ। ତାହେଲେ ବର୍ତ୍ତମାନ ଚାଲନ୍ତୁ ଅନବକ୍ସିଂ ଦେଖିନେବା ଏବଂ ଆପଣଙ୍କ ମତାମତ ମଧ୍ୟ କମେଣ୍ଟରେ କହିବେ। ତ ଏଇ ବୟା ମାଇକ୍ ଫୋନ୍ ଯାହାକି ଆପଣଙ୍କୁ କେମିତି ଲାଗିଲା, ଏହାର ଅନବକ୍ସିଂ ଭିଡ଼ିଓ ନିହାତି କମେଣ୍ଟ ମଧ୍ୟରେ ନିହାତି ଜଣାଇବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ବନ୍ଧୁଗଣ, ଦେଖିପାରୁଥିବେ, ଇଏ ହେଉଛି ବୟା ବାଇ M1 ମାଇକ୍ର ବକ୍ସ, ଯାହାକି ଏହାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଡରେ ମୁଁ ଆପଣଙ୍କୁ ଏହାର ପ୍ରାଇସ୍ କହିଦେବି। ଯାହାକି ଏମିତି କିଛି ବକ୍ସ ରହିଛି। ତ ଦେଖିପାରୁଥିବେ, ଏପଟରେ ଆପଣଙ୍କର ପ୍ରାଇସ୍ ଏବଂ କିଛିଟା ଯେଉଁ ଫିଚର୍ ରହିଛି, ତ ମେନସନ୍ ହୋଇଛି। ତ ୟାକୁ ଆପଣ ଯେତେବେଳେ ଖୋଲିବେ, ତ ୟା ଭିତରେ ଆପଣଙ୍କର ମାଇକ୍ ଫୋନ୍ର ପାଉଚ୍ ମିଳିବ। ତ ଏମିତି କିଛି ଆପଣଙ୍କର ଗୋଟେ ପାଉଚ୍ ଦେଉଛି, ଯାହାଦ୍ୱାରା ଆପଣ ସୁରକ୍ଷିତ ରଖିପାରିବେ ଆପଣଙ୍କର ମାଇକ୍ ଫୋନ୍କୁ। ତା ସହିତ ଏଠି ଆପଣଙ୍କର ମିଳିଯାଉଛି, ତ ମେନ୍ ଆପଣଙ୍କର ପ୍ରଡ଼କ୍ଟ ମିଳିଯାଉଛି ମାଇକ୍ ଫୋନ୍। ଦେଖିପାରୁଥିବେ, ଏମିତି କିଛି ରହିଛି। ତ ୟାକୁ ଆପଣ ଜଏନ୍ କରିବାକୁ ପଡ଼ିବ, କାହିଁକିନା ମୁଁ ୟୁଜ୍ କରିଛି, ସେଥିପାଇଁ ୟାକୁ ଜଏନ୍ କରିଦେଇଛି। ତା ସହିତ ଏଠି ଆପଣଙ୍କର ୱେୟାର ମଧ୍ୟ ମିଳିଯାଉଛି, ଯାହାକି 6 ମିଟରର ୱେୟାର ମିଳୁଛି। ତ ଆପଣଙ୍କର ୱେୟାର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଅଛି। ଏବଂ ଏଇଠି ଆପଣ ଦେଖିପାରୁଥିବେ, ଇଏ ଗୋଟେ କଣ୍ଟ୍ରୋଲର ଅଛି, ଯାହା ସାହାଯ୍ୟରେ ଆପଣ ୟାକୁ ଆପଣଙ୍କର DSLR ସହିତ ବି ୟୁଜ୍ କରିପାରିବେ। ଏଇଠି ଯେତେବେଳେ ଆପଣଙ୍କର ଅଫ୍ ରହିବ, ତ ଆପଣଙ୍କର ସ୍ମାର୍ଟଫୋନ୍ରେ ୟୁଜ୍ ହେବ, ଅନ୍ କଲେ ଆପଣଙ୍କର DSLR use କରିପାରିବେ। ତ DSLR ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ତ ଏଇଟାକୁ ଆପଣଙ୍କୁ ଅନ୍ କରିବା ପାଇଁ ପଡ଼ିବ। ଏବଂ ୟା ଭିତରେ ମଧ୍ୟ ବ୍ୟାଟେରୀ ଅଛି, ଯେଉଁ ବ୍ୟାଟେରୀର ଚାର୍ଜ ସରିଲେ ଆପଣ ରିପ୍ଲେସ୍ କରିପାରିବେ। ତ ଆଉ କିଛିଟା ରହିଛି ୟା ଭିତରେ, ଦେଖିନେବା। ତ ଏଠି ଆପଣଙ୍କର ଯାଇକି DSLRର ପିନ୍ ରହିଛି। ତ ଆପଣ ଏଇ ପିନ୍ ୟୁଜ୍ କରି ଆପଣ DSLRରେ ଯାଇକି ଆପଣଙ୍କର ଯେଉଁ ମାଇକ୍ ଫୋନ୍କୁ ୟୁଜ୍ କରିପାରିବେ। ଏବଂ ଇଏ ତ ଆପଣମାନେ ଜାଣିଥିବେ, ବକ୍ସକୁ କେୟାର ରଖିବା ପାଇଁ ଆପଣଙ୍କୁ କିଛିଟା ମେଡ଼ିସିନ ମିଳେ ଏବଂ ଆପଣଙ୍କର ଆଉ କିଛି ବି ନାହିଁ। ତ ଯଦି ଆପଣଙ୍କର ସାଉଣ୍ଡ କ୍ୱାଲିଟି କଥା ଆସିବା, ତ କ୍ୱାଲିଟି ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ କିଛି ଗୋଟେ ସାଉଣ୍ଡ ଶୁଣେଇଦେବି, ଯାହାଦ୍ୱାରା ଆପଣ ତା'ର କ୍ୱାଲିଟି ମଧ୍ୟ ଚେକ୍ କରିପାରିବେ। ଏବଂ ଯଦି ୱେୟାର କଥା କହିବା, ତ ଦେଖିଲେ, ଏବଂ ୟାର ଯାହାକି ପିନ୍ କଥା ଯଦି କହିବା, ତ ଏ ପିନ୍ ତ ଆପଣ ଜାଣିଥିବେ, 3.5 mm ଜ୍ୟାକ୍ ରହିଛି। ତ ଏଇ ପିନ୍ରେ ଆପଣଙ୍କର ଯେତେ ବି ସାରା ସ୍ମାର୍ଟଫୋନ୍ ରହିଛି, ତ ଏଇ ପିନ୍ ଯଦି ଆପଣଙ୍କର ଅଛି, ଆପଣ ୟୁଜ୍ କରିପାରିବେ। ୟା ଫିର୍ ଆପଣ ଯାଇକି ଟାଇପ୍ C ଯଦି ଅଛି, ତାକୁ ଆପଣ ୟୁଜ୍ କରିପାରିବେ। ତ ଏଟା ମଧ୍ୟ ଆପଣ ନିଜ ଧ୍ୟାନରେ ରଖି କିଣିବେ। ଯଦି ୟାର ପ୍ରାଇସ୍ କଥା କୁହାଯାଏ, ଆପଣଙ୍କୁ ଏହା ବର୍ତ୍ତମାନ ମିଳୁଛି 625 ଟଙ୍କାରେ। ଏବଂ ଯାହାକି ଆପଣ ଯଦି ଅଲଗା କେଉଁ ୱେବସାଇଟ୍ କିଣୁଛନ୍ତି, ଯେମିତିକି ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ, ତାହେଲେ ସେଠି ମଧ୍ୟ ଆପଣଙ୍କର ପ୍ରାଇସ୍ ଚେଞ୍ଜ ହୋଇଥାଏ। ତ ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣ ଇଜିଲି ଯାଇ ମଧ୍ୟ ସେଠାରେ ଚେକ୍ ଆଉଟ୍ କରିପାରିବେ, ତ ଆପଣଙ୍କର ଏବେ ବର୍ତ୍ତମାନ କେମିତି କ'ଣ ରହିଛି ଏହାର ପ୍ରାଇସ୍। ଏବଂ ଯଦି ଆପଣଙ୍କର ବହୁତ କମ୍ ଯଦି କୁହାଯାଏ, ଆପଣଙ୍କୁ ଏହା କେବଳ 630 ଟଙ୍କା କିମ୍ବା 640 ଟଙ୍କା ମଧ୍ୟରେ ମିଳିଯିବ। ତ ଇଜିଲି ଆପଣ ତାକୁ ଅର୍ଡ଼ର କରିପାରିବେ। ୟା ପାଇଁ ଯଦି କିଛି କ୍ୟାସବ୍ୟାକ୍ ଅଫର୍ ଅଛି, ତାର ମଧ୍ୟ ଆପଣ ଲାଭ ଉଠାଇ ପାରିବେ। ତ ଏଇ ଥିଲା ୟାର ଅନବକ୍ସିଂ, ତ କହିଦେଲି। ତ ଭିଡ଼ିଓ ଭଲ ଲାଗିଥିଲେ ମଧ୍ୟ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ମଧ୍ୟ ନୂଆ ଅନବକ୍ସିଂ ଭିଡ଼ିଓ ଆସିବ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲରେ ସବୁ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତାହେଲେ ବନ୍ଧୁ, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, bye bye, till then have a good day.